ଯେମିତିକି ଆପଣମାନେ ଜାଣନ୍ତି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅକ୍ଟୋବର ମାସ 11 ତାରିଖରୁ ସମଗ୍ର ରାଜ୍ୟରେ ସମସ୍ତ ବିଦ୍ୟାଳୟରେ ତୃତୀୟ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟ୍ରେନିଂ କମ୍ପ୍ଲିଟ୍ ହୋଇସାରିଛି। ତା ସହିତ ମେଟେରିଆଲ୍ସ ମଧ୍ୟ ବିଦ୍ୟାଳୟ ପଏଣ୍ଟରେ ପହଞ୍ଚେଇ ଦିଆ ସରିଛି। LRP ମୋଡାଲିଟିଜ୍କୁ ଯେତେବେଳେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେତେବେଳେ ଆପଣମାନେ ଜାଣିଛନ୍ତି ଯେ LRP ପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ୍ ବା ମୋବାଇଲ୍ ଆପ୍ ଡେଭଲପ୍ କରିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି କରାଯାଇଥିଲା, ଯେଉଁ ଆପ୍ରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ସବଜେକ୍ଟ ଟିଚର ଏବଂ ଛାତ୍ରଛାତ୍ରୀମାନଙ୍କର ତଥ୍ୟ ରହିବ ଏବଂ ସମୟ ସମୟ ଅନୁସାରେ ସେ ତଥ୍ୟ ଗୁଡ଼ିକୁ ଅପଡେଟ୍ କରାଯିବ। ତ ଏଇ ଭିଡ଼ିଓରେ ମୁଁ LRPକୁ ନେଇ ପ୍ରଧାନ ଶିକ୍ଷକମାନଙ୍କୁ, ସବଜେକ୍ଟ ଟିଚରମାନଙ୍କୁ କେଉଁ କେଉଁ ନୂଆ ଦାୟିତ୍ୱ ଦିଆଯାଇଛି, LRP ମୋବାଇଲ୍ ଆପ୍ ଯେଉଁ ରହିଛି ତାକୁ ପ୍ରଧାନ ଶିକ୍ଷକମାନେ କିଭଳି ଭାବରେ ବ୍ୟବହାର କରିବେ, ସବଜେକ୍ଟ ଟିଚରମାନେ କିଭଳି ଭାବରେ ବ୍ୟବହାର କରିବେ, ସେଇ ଆପ୍କୁ ଆପଣ କେଉଁଠାରୁ ପାଇବେ, ସେ ଆପ୍ର ଲିଙ୍କ୍ ଆପଣ କେଉଁଠୁ ପାଇବେ, ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଲଗ୍ଇନ୍ ID ବା ୟୁଜର ନେମ୍ ଏବଂ ପାସୱାର୍ଡ଼ କେଉଁଠୁ ପାଇବେ, ଏ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଏଇ ଯେଉଁ ନୂଆ କାର୍ଯ୍ୟଟି ଆସିଛି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ, ତାକୁ ଭଲ ଭାବରେ ବୁଝିପାରିବେ ଏବଂ ତଦନୁଯାୟୀ କାର୍ଯ୍ୟ କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍ ବା OKCL ତରଫରୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ ଯେଉଁ ଲେଟର କରାଯାଇଛି, ଯାହାର ସବଜେକ୍ଟ ରହିଛି LRP software କ୍ରିଡେନ୍ସିଆଲ୍ସ, ଅର୍ଥାତ୍ LRP ପାଇଁ ଗୋଟେ ଡେଡିକେଟେଡ୍ ସଫ୍ଟୱେୟାର ଡେଭଲପ୍ କରାଯାଇଛି ଏବଂ ସେ ସମ୍ବନ୍ଧୀୟ ଏଇ ଲେଟରଟି ରହିଛି OKCL ବା ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍। ଆପଣମାନେ ଜାଣିଛନ୍ତି, ଥାର୍ଡ଼ ପାର୍ଟି ଏଜେନ୍ସି ମାଧ୍ୟମରେ ଏଇ LRP କାର୍ଯ୍ୟକ୍ରମକୁ କାର୍ଯ୍ୟାନ୍ୱୟନ କରାଯାଉଛି। ଦୁଇଟି ଏଜେନ୍ସିକୁ ଏ ଦାୟିତ୍ୱ ଦିଆଯାଇଛି। OKCL ସିଏ 30 ଜିଲ୍ଲା ମଧ୍ୟରୁ 15 ଜିଲ୍ଲା ଦାୟିତ୍ୱ ନେଇଛନ୍ତି ଏବଂ ଆଉ 15ଟି ଜିଲ୍ଲାର ଦାୟିତ୍ୱ ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ ନେଇଛନ୍ତି। ତ ବର୍ତ୍ତମାନ ଆମେ OKCL ବା ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍ ତରଫରୁ ଯେଉଁ ସଫ୍ଟୱେୟାର ଡେଭଲପ୍ କରାଯାଇଛି, ତା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଗାଇଡ୍ ଫର୍ ହେଡ଼ମାଷ୍ଟର୍ସ ଯାହା ରହିଛି, ତାକୁ ଆଲୋଚନା କରିବା ଏବଂ ନେକ୍ସଟ ଆମେ ଟିଚରମାନଙ୍କ ପାଇଁ ଆଲୋଚନା କରିବା। ଦେଖନ୍ତୁ, ଏଇଭଳି ଗୋଟିଏ ମୋବାଇଲ ଆପ୍ ଡେଭଲପ୍ କରାଯାଇଛି। ଏଇଠି ଆପଣ ଦେଖିପାରୁଥିବେ, Electronics and Information Technology Department, Government of Odisha ଏକୁ ଡେଭଲପ୍ କରିଛନ୍ତି ଓସେପାଙ୍କ କୋଲାବୋରେସନରେ। ଠିକ୍ ଅଛି। ଯେତେବେଳେ ଆପଣ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରୁଛନ୍ତି, ତାର ଇଣ୍ଟରଫେସ୍ଟି ଏଇଭଳି ଭାବରେ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେଉଁଠୁ ପାଇବେ ଆପଣ? ସେଇ ଯେଉଁ ଲିଙ୍କ୍ ଅଛି, ଯେମିତି ମୁଁ କହିଲି, ମୁଁ ତ ଭିଡ଼ିଓ ଲାଷ୍ଟରେ ଆଉ ଥରେ ଡିଟେଲ୍ସରେ ଆପଣମାନଙ୍କୁ କହିଯିବି। lrp.odisha.gov.in, ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ଏ ସମସ୍ତ ତଥ୍ୟ ଉପଲବ୍ଧ ଅଛି। ସେଠୁ ଆମେ ଏକୁ ପାଇପାରିବା। ଠିକ୍ ଅଛି। ତ ବର୍ତ୍ତମାନ ଆସୁଛି ଆମର ୟୁଜର ଲଗ୍ଇନ୍। ସର୍ବପ୍ରଥମେ ଆପଣ ଏଇଠି ଦେଖିପାରୁଥିବେ ୟୁଜର ଲଗ୍ଇନ୍, ଗୋଟେ ୟୁଜର ନେମ୍ ରହୁଛି ଏବଂ ଗୋଟେ ପାସୱାର୍ଡ଼ ରହୁଛି। ଦେନ୍ ଆମେ ଲଗ୍ଇନ୍କୁ ଯାଉଛନ୍ତି। ତ ୟୁଜର ନେମ୍ କ'ଣ ରହିଛି, ପାସୱାର୍ଡ଼ କ'ଣ ରହିଛି, କେଉଁଠୁ ପାଇବେ, ସେଇଟା ମଧ୍ୟ ମୁଁ ଏଇ ଭିଡ଼ିଓର ଶେଷ ଭାଗରେ ଆପଣମାନଙ୍କୁ କହିଦେବି, ଯାହାଫଳରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ ଆମେ କିଭଳି ଭାବରେ ସେଥିରେ ଇନ୍ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କର ୟୁଜର ନେମ୍ ଦେଲେ, ପାସୱାର୍ଡ଼ ଦେଲେ, ଦେନ୍ ଲଗ୍ଇନ୍ କଲେ। ଲଗ୍ଇନ୍ କଲା ପରେ ଏଇଭଳି ଭାବରେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଠିକ୍ ଅଛି। ଆପଣଙ୍କର ନେମ୍ଟି ଏଇଠି ଶୋ କରିଦେବ। ଏଇଟା ହେଉଛି ହେଡ଼ମାଷ୍ଟରମାନଙ୍କ ପାଇଁ। ଦେନ୍ ଡ୍ୟାସବୋର୍ଡ଼ ଆସିବ। ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କୁ ଆସିବ। Click here to view dashboard. ଯେଉଁ ଡ୍ୟାସବୋର୍ଡ଼ ଅଛି, ଡ୍ୟାସବୋର୍ଡ଼କୁ କ୍ଲିକ୍ କଲେ ଆମେ ଡ୍ୟାସବୋର୍ଡ଼ଟି ଦେଖିପାରିବା ଏବଂ ତାର ରାଇଟ୍ ସାଇଡ଼୍ରେ ଲଗ୍ଆଉଟ୍ ପାଇଁ ମଧ୍ୟ ଅପସନ୍ ରହିବ। ଏଇପଟେ ଯେଉଁ ରାଇଟ୍ ସାଇଡ଼୍ ରହିଛି, ଏଇ ରାଇଟ୍ ସାଇଡ଼୍ରେ ଲଗ୍ଆଉଟ୍ ପାଇଁ ମଧ୍ୟ ଅପସନ୍ ଆସିବ। ଏଇଭଳି ଭାବରେ ବାମ ପଟେ ଆପଣଙ୍କର ନେମ୍ଟି ଶୋ କଲା। Then click here to see your profile, ଆପଣ ଆପଣଙ୍କ ପ୍ରୋଫାଇଲକୁ ଏଇଠି ଦେଖିପାରିବେ ଏବଂ click here to update teachers, ଏଟା ପ୍ରଧାନ ଶିକ୍ଷକଙ୍କର ଯେଉଁ ବାମ ପଟେ ରହିଛି ଟିଚର ପ୍ରୋଫାଇଲ୍, ଟିଚର ପ୍ରୋଫାଇଲକୁ କ୍ଲିକ୍ କଲେ ଟିଚରମାନଙ୍କର ଇନଫର୍ମେସନକୁ ସେଠି ସେ ଅପଡେଟ୍ କରିବେ। ଟିଚର ପ୍ରୋଫାଇଲ୍ ଆପଣମାନେ ଯେମିତି ଜାଣିଛନ୍ତି, ଟିଚର ପ୍ରୋଫାଇଲ୍ ଓସେପା ୱେବସାଇଟ୍ରେ ଅଛି, ଗୋଟେ ସ୍ୱତନ୍ତ୍ର ଟିଚର ପ୍ରୋଫାଇଲ୍ ପୋର୍ଟାଲ ରହିଛି। ସେଇ ପୋର୍ଟାଲରୁ ଏଠି ଡାଟା ଏକ୍ସଟ୍ରାକ୍ଟ କରାଯିବ ଏବଂ ସେଇଥିରୁ ସେ ତାକୁ ଅପଡେଟ୍ କେବଳ କରିବେ। ସର୍ବପ୍ରଥମେ ହେଡ଼ମାଷ୍ଟରଙ୍କୁ ତାଙ୍କର ପ୍ରୋଫାଇଲଟି ଅପଡେଟ୍ କରିବା ପାଇଁ ପଡ଼ିବ। ଏମିତି ଦେଖିପାରୁଥିବେ, ଆପଣଙ୍କର ୟୁଜର ନେମ୍, ଆପଣଙ୍କର ନେମ୍ଟି ଏଠି ରହିବ, ଠିକ୍ ଅଛି। ଆପଣଙ୍କର ମୋବାଇଲ ନମ୍ବର ରହିବ, ଆପଣଙ୍କର ଇମେଲ୍ ଆଇଡି ରହିବ, ଆପଣଙ୍କର ଲଗଇନ୍ ଆଇଡି ଏଇ ଜାଗାରେ ରହିବ ଏବଂ ୟୁଜର କ୍ୟାଟେଗୋରୀରେ ଆପଣଙ୍କର ହେଡ଼ମାଷ୍ଟର ରହିବ। ଦେନ୍ ଆପଣଙ୍କର ବ୍ଲକ୍ ନେମ୍ ରହିବ। ହେଡ଼ମାଷ୍ଟରଙ୍କର ପ୍ରୋଫାଇଲଟି ଅପଡେଟ୍ ହେଇସାରିବା ପରେ ଆପଣଙ୍କର ଦେନ୍ ଆପଣ ଆପଣଙ୍କ ସ୍କୁଲର ଟିଚରମାନଙ୍କର ଇନଫର୍ମେସନଟିକୁ ଅପଡେଟ୍ କରିବେ, ଠିକ୍ ଅଛି। ଏଇ ଯେଉଁ ସ୍ଥାନରେ ରହିଛି ଟିଚର ପ୍ରୋଫାଇଲ୍, ଟିଚର ପ୍ରୋଫାଇଲକୁ କ୍ଲିକ୍ କରି ଏଇଠି ଟିଚରଙ୍କର ଫୁଲ୍ ନେମ୍ ରହିବ, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ବା ଟିଚର ଆଇଡି ବା ଟିଚର କୋଡ଼ଟି ରହିବ, ଦେନ୍ ଟିଚରଙ୍କର ନେମ୍ଟି ରହିବ, ତାଙ୍କର ଡେଟ୍ ଅଫ୍ ବାର୍ଥ ରହିବ, ତାଙ୍କର ଜେଣ୍ଡର ରହିବ, ତାଙ୍କର ଇମେଲ୍ ଆଇଡି ରହିବ, ମୋବାଇଲ ନମ୍ବର ରହିବ, ଡେଜିଗ୍ନେସନ୍ ରହିବ, ଦେନ୍ ସ୍କୁଲର ନେମ୍ ରହିବ, କେଉଁ କ୍ଲାସ୍ରେ ସେ ପଢ଼ାଉଛନ୍ତି ରହିବ, କେଉଁ ସବଜେକ୍ଟ ପଢ଼ାଉଛନ୍ତି ରହିବ। ଗୋଟିଏ ଶ୍ରେଣୀରେ ସେ ଏକାଧିକ ସବଜେକ୍ଟ ପଢ଼ାଉଥାଇ ପାରନ୍ତି, ତେଣୁ ସବଜେକ୍ଟ 1, ସବଜେକ୍ଟ 2, ଠିକ୍ ଅଛି, ଏଇଭଳି ଭାବରେ ରହିବ। ଦେନ୍ ତାଙ୍କର ପିନ୍ ନମ୍ବରଟି ମଧ୍ୟ ରହିବ, ଠିକ୍ ଅଛି। ଏଇ ତଳେ ଆପଣଙ୍କର ବେକ୍ ବଟନ୍ ରହିବ ଏବଂ ରାଇଟ୍ ସାଇଡ଼୍ରେ ସବମିଟ୍ ବଟନ୍ ରହିବ। ଆପଣ ସବମିଟ୍କୁ କ୍ଲିକ୍ କଲେ ତାଙ୍କର ଟିଚରଙ୍କର ଇନଫର୍ମେସନଟି ସବମିଟ୍ ହେଇଯିବ। ଜଣ ଜଣ କରି ଆପଣଙ୍କ ବିଦ୍ୟାଳୟରେ ଯେତେ ଜଣ ଶିକ୍ଷକ ଅଛନ୍ତି, ସମସ୍ତଙ୍କର ଇନଫର୍ମେସନ୍ ଆପଣ ଏଇଠି ସବମିଟ୍ ମାରିବେ ଜଣ ଜଣ କରି। ଦେନ୍ ଆପଣ ଏଇ ଯେଉଁ ଟିଚର ପ୍ରୋଫାଇଲକୁ ଗଲେ ଆପଣଙ୍କର ଟିଚର ଲିଷ୍ଟ ଏଇଠି ଦେଖେଇବ। ଆପଣଙ୍କର ସିରିଏଲ୍ ନମ୍ବର 1ରେ କିଏ ରହିଲେ, 2ରେ କିଏ ରହିଲେ, 3ରେ କିଏ ରହିଲେ, 4ରେ କିଏ ରହିଲେ ଇତ୍ୟାଦି। ଯଦି ଆପଣଙ୍କର 7, 8, 10 ଯେତେ ଥିବେ ସେତେ ରହିବ। ତାଙ୍କର ନେମ୍ ଦେଖେଇବ, ତାଙ୍କର କଣ୍ଟାକ୍ଟ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ମଧ୍ୟ ଶୋ କରିବ। ଏଇଟା ହେଉଛି ପ୍ରଧାନ ଶିକ୍ଷକମାନଙ୍କର କାମ ଏବଂ ହେଡ଼ମାଷ୍ଟର ଯେଉଁ ରହିଛି ଲଗଇନ୍ ଆଇଡି ପାସୱାର୍ଡ଼ ଦେଇ ଏଇ କାମ ଗୁଡ଼ିକୁ କରିପାରିବେ। ଦେନ୍ ବର୍ତ୍ତମାନ ଆମେ ଦେଖିବା ଏଥିରେ ଟିଚରଙ୍କର ରୋଲ୍ କ'ଣ ରହିଛି ଏବଂ ଟିଚରମାନଙ୍କର ମାନୁଆଲଟି କିଭଳି ଭାବରେ ରହିଛି। ଠିକ୍ ସେଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, Learning Recovery Program Guide for Teachers ଟିଚରମାନଙ୍କ ପାଇଁ ରହିଛି। ପ୍ରଥମେ ଆପଣଙ୍କର ଆସିବ ଲଗଇନ୍ କ୍ରିଡେନ୍ସିଆଲ୍ସ। ଆପଣଙ୍କର ୟୁଜର ନେମ୍ ଦେବେ, ପାସୱାର୍ଡ଼ ଦେବେ, ଦେନ୍ ଆପଣ ଲଗଇନ୍ କରିବେ। ତ ୟୁଜର ନେମ୍ ପାସୱାର୍ଡ଼ ଆପଣ କେଉଁଠୁ ପାଇବେ, କିଭଳି ଭାବରେ ପାଇବେ, ମୁଁ ତାହା ଭିଡ଼ିଓ ଶେଷରେ କହିବି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ମୁଁ କେବଳ ଲଗଇନ୍ କଲା ପରେ ଆପଣ କିଭଳି ଭାବରେ ଡ୍ୟାସବୋର୍ଡ଼କୁ ଦେଖିପାରିବେ ଏବଂ ସେଥିରେ ବିଭିନ୍ନ କାର୍ଯ୍ୟକୁ ଅପଡେଟ୍ କରିବେ, ତା ସମ୍ବନ୍ଧରେ ଏବେ ସୂଚନା ଦେଉଛି। ଯେତେବେଳେ ଆପଣ ଲଗଇନ୍ କରିଯାଉଛନ୍ତି, ସେତେବେଳେ ଆପଣଙ୍କର ନେମ୍ଟି ଏଇଠି ଶୋ କରିବ, ଠିକ୍ ଅଛି। ଦେନ୍ ଆପଣଙ୍କର ଡ୍ୟାସବୋର୍ଡ଼ ଆସିବ, ଦେନ୍ ଆପଣଙ୍କର ଟିଚର କଥା ଆସିବ। ଏଇଭଳି ଭାବରେ ଆପଣ ତିନିଟି ଜିନିଷକୁ ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କର ନେମ୍ଟି ଆସିବ, ଦେନ୍ ଡ୍ୟାସବୋର୍ଡ଼ ଆସିବ, ସେଥିରେ ଟିଚର ଆସିବ। ଟିଚରକୁ କ୍ଲିକ୍ କଲେ ଆପଣଙ୍କର ମାଇ ପ୍ରୋଫାଇଲ୍ ଆସିବ, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଆସିବ ଏବଂ ଷ୍ଟୁଡେଣ୍ଟ ଏକ୍ଜାମ୍ ମଧ୍ୟ ଆସିବ। ଯେତେବେଳେ ଆପଣ ଟିଚରକୁ ସିଲେକ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କ ପ୍ରୋଫାଇଲଟି ଶୋ କରିବ। ଆପଣଙ୍କର ନେମ୍ ଦେଖେଇବ, ଆପଣଙ୍କର ମୋବାଇଲ ନମ୍ବର, ଠିକ୍ ଅଛି, ଆପଣଙ୍କର ଇମେଲ୍ ଆଇଡି, ଆପଣଙ୍କର ୟୁଜର ଲଗଇନ୍ ଦେଖେଇବ, ଆପଣଙ୍କର କ୍ୟାଟେଗୋରୀଟି ଦେଖେଇବ ଏବଂ ଆପଣଙ୍କର ବ୍ଲକଟି ମଧ୍ୟ ଦେଖେଇବ। ଏଇ ଜାଗାରେ ଆପଣ କ୍ଲିକ୍ କଲେ ଆପଣ ବେକ୍ କରିବେ। ଆମେ ଯିବା ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ। ଏଇଭଳି ଭାବରେ ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ସିଲେକ୍ଟ କରୁଛନ୍ତି, ଆପଣଙ୍କର ସ୍କୁଲ ନେମ୍ ଦେଖେଇବ, କ୍ଲାସ୍ ଦେଖେଇବ, ସେକ୍ସନ୍ ଦେଖେଇବ, ଠିକ୍ ଅଛି, ସବଜେକ୍ଟ ନେମ୍ ଦେଖେଇବ, ଲେସନ୍ଟି ଦେଖେଇବ, କେତେବେଳେ କ୍ଲାସ୍ ଟାଇମ୍ ଷ୍ଟାର୍ଟ ହେଲା ସେଟା ଆପଣ କରିବେ, ସେଥିରେ କ୍ଲାସ୍ କେତେବେଳେ ଶେଷ ହେଉଛି କରିବେ। ଏହି ସ୍ଥାନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପ୍ରଥମ ହେଉଛି ଆଟେଣ୍ଡାନ୍ସ ଯେଉଁ ହାର୍ଡ଼ କପି, ତାକୁ ଆପଣ ଏଠି ଅପଲୋଡ଼ କରିବେ ଏବଂ କ୍ଲାସ୍ ପ୍ରୁଫ୍ ସେଲ୍ଫି, ଆପଣ ସେଇ କ୍ଲାସ୍ଟି ପ୍ରକୃତରେ କରୁଛନ୍ତି କି ଏଇ ଇନଫର୍ମେସନ୍ ଗୁଡ଼ାକ ମିଛରେ ଦେଇଦେଇଛନ୍ତି, ତାକୁ ପ୍ରୁଭ୍ କରିବା ପାଇଁ ଆପଣ ଗୋଟେ କ୍ଲାସ୍ରେ ସେଲ୍ଫି ନେବେ ଏବଂ ସେଲ୍ଫିଟିକୁ ଏଇଠି ଅପଲୋଡ଼ କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡମି ଭର୍ସନ୍ ଦେଖାଉଛି। ନେକ୍ସଟରେ ଯେତେବେଳେ ଏଇ ଲିଙ୍କଟି ଆକ୍ଟିଭେଟ୍ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଲାଇଭ୍ କରି ମଧ୍ୟ ଦେଖେଇବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ସହିତ କନେକ୍ଟେଡ଼ ହେଇଥାନ୍ତୁ, ଏଇ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଥାନ୍ତୁ। ଏଇଠୁ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇଯାଇପାରିବେ। ମୁଁ ପୁରା ଲାଇଭ୍ କରି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ପୂର୍ଣ୍ଣ କଥା ହେଉଛି, ଆପଣ ସବଜେକ୍ଟ ନେମ୍ଟି ଆସିଲା ପରେ ସବଜେକ୍ଟ ଲେସନ୍ ଆସିବ, ଠିକ୍ ଅଛି। ଲେସନ୍ ଭିତରେ ଆସିବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗଠନ, ଗୋଟେ ଏକ୍ଜାମ୍ପଲ୍, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କ୍ରମରେ ଲିଖନ, ଅଙ୍କ ଓ ଅକ୍ଷରରେ ସଂଖ୍ୟା ଲିଖନ ଇତ୍ୟାଦି। ଏଇଭଳି ଭାବରେ ଆପଣଙ୍କର ଆସିବ। ଯେମିତି ଆମେ ଜାଣିଛନ୍ତି, ଲର୍ଣ୍ଣିଂ ଆଉଟକମ୍ ବା ଏଲ୍ଓ କୋଡ଼୍ ଅନୁସାରେ ବା ଏଲ୍ଓ ଅନୁସାରେ ଯେହେତୁ ଡିଜାଇନ୍ କରାଯାଇଛି ଏଇ ଯେଉଁ ୱାର୍କବୁକ୍କୁ, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମକୁ, 50 ଦିନର କାର୍ଯ୍ୟକ୍ରମକୁ, ସେଇ ଅନୁସାରେ ଏଗୁଡ଼ା ସବୁ ଆସିବ। ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟ ନେମ୍ ଏବଂ ଯେତେବେଳେ ପିଲାଙ୍କର ରେଜିଷ୍ଟ୍ରେସନ୍ ହେଇଯାଇଥିବ, ସେତେବେଳେ ପିଲାଙ୍କର ନେମ୍ ଏବଂ ତାଙ୍କ ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ଆଇଡି ମଧ୍ୟ ଆସିଯିବ। ଷ୍ଟୁଡେଣ୍ଟ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏଇଭଳି ଭାବରେ ସବୁ ଶୋ କରିବ ଏବଂ ଏଇଭଳି ଭାବରେ ସବୁ ଶୋ କରିବ। ଆପଣ କ'ଣ କରିବେ ନା ଟିକ୍ ଚିହ୍ନ ସବୁ ଲଗେଇବେ। ଯେଉଁ ପିଲା ଆବସେଣ୍ଟ ଅଛି, ତା ପାଇଁ ଟିକ୍ ଚିହ୍ନ ଲଗେଇବେ ନାହିଁ, ଠିକ୍ ଅଛି। ଏଇଭଳି ଭାବରେ ଦେଖେଇବେ, ଠିକ୍ ଅଛି। ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରହିବ ବେକ୍, ପଛକୁ ଯିବା ପାଇଁ ଏବଂ ରାଇଟ୍ ସାଇଡ଼୍ ରହିବ ସବମିଟ୍। ଆପଣ ସବମିଟ୍ କ୍ଲିକ୍ କଲେ ପିଲାର ଆଟେଣ୍ଡାନ୍ସଟି ସବମିଟ୍ ହେଇଗଲା। ଯେତେବେଳେ ଆପଣ ସବମିଟ୍ ମାରିଦେଉଛନ୍ତି, ଡ୍ୟାସବୋର୍ଡ଼ଟା ଏଇଭଳି ଭାବରେ ଆସିଯିବ। ପିଲାର ନାଁ ଆସିଯିବ, ଠିକ୍ ଅଛି, ତାର ଆଟେଣ୍ଡାନ୍ସଟା ଡିଟେଲ୍ସ ଆସିଯିବ। ଆଟେଣ୍ଡାନ୍ସ ସିଟ୍ ଆମେ ଅପଲୋଡ଼ କଲେ ତାହା ମଧ୍ୟ ଏଇଭଳି ଭାବରେ ଶୋ କରିବ। ଦେନ୍ ଆସିଲା student examination information. Examination information ସେଇଭଳି ଭାବରେ ଏଇଠି ଆପଣ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ଆସିଗଲା, ଠିକ୍ ଅଛି, ସ୍କୁଲ ନେମ୍ ଆସିଲା, ଏକ୍ଜାମ୍ ଟାଇପ୍। ଆପଣ ଜାଣିଛନ୍ତି ତିନିଟି ଏକ୍ଜାମ୍ ହେବ, ବେସଲାଇନ୍, ମିଡ୍ ଟର୍ମ ଏବଂ ଏଣ୍ଡଲାଇନ୍, ଠିକ୍ ଅଛି। ତାପରେ କ୍ଲାସ୍ ଆସିବ, ସେକ୍ସନ୍ ଆସିବ, ସବଜେକ୍ଟ ଆସିବ। ତାପରେ ଆସିଗଲା ପିଲା ନାଁ ସବୁ ଆସିଯିବ, କୋଶ୍ଚେନ୍ ୱାଇଜ୍ ଆସିବ। 1 ନମ୍ବର କୋଶ୍ଚେନ୍ କଲା କି ନାହିଁ, କେତେ ମାର୍କ ରହିଲା, 2 ନମ୍ବର କଲା କି ନାହିଁ, କେତେ ନମ୍ବର ରହିଲା, ଏଇଭଳି ଭାବରେ ଆସିବ ଏବଂ ଏଇଭଳି ଭାବରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଗୋଟେ ଡମି ଭର୍ସନ୍। ମୁଁ ବର୍ତ୍ତମାନ ସୁଦ୍ଧା ଯାହା ଆପଣଙ୍କୁ କରିକି ଦେଖେଇଲି, ଏଇଟା ଗୋଟେ ଡମି ଭର୍ସନ୍। ଯେତେବେଳେ ଆସିଯିବ କ୍ଲିଅରଲି, ସେତେବେଳେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କରିକି ମଧ୍ୟ ଦେଖେଇଦେବି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଆପ୍ଲିକେସନଟି ଆମେ କେଉଁଠୁ ପାଇବା, ୟୁଜର ନେମ୍ ପାସୱାର୍ଡ଼ ମଧ୍ୟ କେଉଁଠୁ ପାଇବା। ଓକେସିଏଲ୍ ତରଫରୁ ଯାହା ଇନଫର୍ମେସନ୍ ଆମକୁ ଦିଆଯାଇଛି ଯେ ହେଡ଼ମାଷ୍ଟର ଏବଂ ଟିଚର, ହେଡ଼ମାଷ୍ଟରମାନଙ୍କ ପାଇଁ ଲଗ୍ଇନ୍ ୟୁଜର ନେମ୍ ରହିଛି ଆପଣଙ୍କ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼, ଡିଫଲ୍ଟ ପାସୱାର୍ଡ଼ ରହିଛି HMHM@2022, 2022, ଠିକ୍ ଅଛି। ସେଭଳି ଭାବରେ ଟିଚରମାନଙ୍କ ପାଇଁ ରହିଛି, ଟିଚର କୋଡ଼ଟି ରହିବ ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ ରହିବ LRPLRp@2022 ବା 2022, ଠିକ୍। ଏବେ ମୁଁ ତ ନିଶ୍ଚିତ ଆପଣମାନଙ୍କୁ କହିବି ଯେ ଏଇ ଯେଉଁ ଆପ୍ଲିକେସନ୍, ମୋବାଇଲ ଆପ୍ଲିକେସନଟି, ତାକୁ ନେଇ କିଭଳି ଭାବରେ ୟୁଜ୍ କରାଯିବ, ତାକୁ ନେଇ ନିଶ୍ଚିତ ଭାବରେ ଟିଚର୍ସମାନଙ୍କୁ ସିଆର୍ସିସି ମାନଙ୍କ ଜରିଆରେ ଫିଜିକାଲ ଓରିଏଣ୍ଟେସନ୍ ଦିଆଯିବ। ଅଦରୱାଇଜ୍ ଟିଚରମାନେ ଏଇଟା କରିବାରେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ଆମେ କେବଳ ଆପଣଙ୍କୁ ଗୋଟେ ସୂଚନା ପାଇଁ, ଆଗୁଆ ସୂଚନା ପାଇଁ ଏଇ ଇନଫର୍ମେସନ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ଥାଆନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଇମିଡ଼ିଏଟଲି ଯେତେବେଳେ ଏଇଟା ଲାଇଭ୍ ହେବ, ଆଉ ରେଷ୍ଟ ଯାହା ସୂଚନା ରହିଲା, ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ରହିଲା, ତାକୁ ସବୁ ଇମିଡ଼ିଏଟଲି ମୁଁ ଆପଣଙ୍କୁ ଦୂର କରାଇଦେବି। ଏଇ ଯେଉଁ ୟୁଜର ମାନୁଆଲ ମୁଁ ଆପଣଙ୍କୁ ଦେଖେଇଲି, ଲେଟର ଦେଖେଇଲି, ୟାର କପି ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠି ମଧ୍ୟ ଏଗୁଡ଼ା ପାଇଯାଇପାରିବେ ଏବଂ ଫର୍ଦର ଯାହା ଅପଡେଟ୍ ଆସିବ ତାକୁ ମଧ୍ୟ ପାଇଯାଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଯେଉଁ LRP ମୋବାଇଲ ଆପ୍ଲିକେସନ୍ ସମ୍ବନ୍ଧରେ ପ୍ରି ନଲେଜ ପାଇପାରିବେ।